ଟିଭି ଅଭିନେତା ଆଶିଷ କପୁର ଗିରଫ। ବୁଧବାର ସେପ୍ଟେମ୍ବର 3 ତାରିଖରେ ପୁନେରୁ ଟିଭି ଅଭିନେତା ଆଶିଷ କପୁରଙ୍କୁ ଗିରଫ କରିଛି ପୋଲିସ। ଜଣେ ମହିଳା ଅଭିନେତାଙ୍କ ବିରୋଧରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ପୋଲିସର କହିବା ଅନୁଯାୟୀ, ମହିଳା ଜଣକଙ୍କ ସହ ଆଶିଷଙ୍କ ଇନଷ୍ଟାଗ୍ରାମରେ ସାକ୍ଷାତ ହୋଇଥିଲା। ପରେ ଏକ ପାର୍ଟିକୁ ଆଶିଷ ତାଙ୍କୁ ଆମନ୍ତ୍ରଣ କରିଥିଲେ, ଯେଉଁଠାରେ ଏହି ଘଟଣା ଘଟିଥିଲା। ମହିଳାଙ୍କ ଅଭିଯୋଗ ଅନୁସାରେ, ଅଗଷ୍ଟ ମାସରେ ଦିଲ୍ଲୀରେ ଏକ ପାର୍ଟି ସମୟରେ ତାଙ୍କ ବାଥରୁମରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ଯାହାପରେ ସେ ପୋଲିସରେ ଅଭିଯୋଗ କରିଥିଲେ। ଅଭିନେତାଙ୍କ ବନ୍ଧୁ ଆଶିଷ କପୁର, ବନ୍ଧୁଙ୍କ ସ୍ତ୍ରୀ ଏବଂ ଦୁଇ ଅଜଣା ବ୍ୟକ୍ତିଙ୍କ ନାମ ଏହି ଏଫଆଇଆର୍ରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ପରେ ପୀଡ଼ିତା ମଧ୍ୟ ତାଙ୍କ ବୟାନ ବଦଳାଇ ଦେଇଥିଲେ। ସେ କହିଥିଲେ ଯେ କେବଳ ଆଶିଷ କପୁର ତାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତା ଏହା ମଧ୍ୟ ଦାବି କରିଛନ୍ତି ଯେ ଘଟଣାର ଭିଡ଼ିଓ ରେକର୍ଡ କରାଯାଇଥିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏପରି କୌଣସି ଭିଡ଼ିଓ ପାଇନାହିଁ। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଆଶିଷ କପୁରଙ୍କ ବନ୍ଧୁଙ୍କ ସ୍ତ୍ରୀ ଶୌଚାଳୟରୁ ବାହାରକୁ ଆସିବା ପରେ ତାଙ୍କୁ ମାଡ଼ ମାରିଥିଲେ, କିନ୍ତୁ ପୋଲିସ କହିଛି ଯେ ଆଶିଷ କପୁରଙ୍କ ବନ୍ଧୁଙ୍କ ସ୍ତ୍ରୀ ପିସିଆର୍ କଲ୍ କରିଥିଲେ। ସେପଟେ ତଦନ୍ତ ସମୟରେ ସିସିଟିଭି ଫୁଟେଜ ଓ ସାକ୍ଷୀ ଦ୍ୱାରା ପ୍ରମାଣିତ ହୋଇଥିଲା ଯେ ଆଶିଷ ମହିଳାଙ୍କ ସହ ଶୌଚାଳୟକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ସେଠାରେ ଥିଲେ। ପରେ ଅତିଥିମାନେ ବାରମ୍ବାର କବାଟ ଖୋଲିବାକୁ ଚେଷ୍ଟା କରିଥିଲେ ହେଁ କରିନଥିଲେ। ପରେ ପୋଲିସ ଘଟଣାକୁ ଗମ୍ଭୀର ଭାବେ ନେଇ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଆଶିଷ କପୁରକୁ ଦିଲ୍ଲୀରୁ ଗୋଆ ଓ ତାପରେ ପୁନେକୁ ଟ୍ରାକ୍ କରିଥିଲା। ତେବେ ଅଭିନେତାଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।